ସମ୍ପୂର୍ଣ୍ଣ ଖବରକୁ ଆସିବା। ମଣିପୁରରେ ଅସମ୍ଭାଳ ସ୍ଥିତି, ଆକ୍ରମଣ, ସଂଘର୍ଷ ଏବଂ ପୋଡ଼ାଜଳା ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ସେଣ୍ଟ୍ରାଲ ଫୋର୍ସ ମୁତୟନ ଏବଂ 144 ଧାରା ଜାରି ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନାହିଁ ସ୍ଥିତି। କେନ୍ଦ୍ରମନ୍ତ୍ରୀଙ୍କ ଘରେ ଲଙ୍କାକାଣ୍ଡର ଦିନକ ପରେ ବିଷ୍ଣୁପୁର ଅଞ୍ଚଳରେ ବ୍ୟାପକ ପୋଡ଼ାଜଳା କରିଛନ୍ତି ଉଗ୍ରପନ୍ଥୀ। ମଣିପୁରରେ ଗମ୍ଭୀର ସ୍ଥିତିକୁ ନେଇ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲଙ୍କ ଟ୍ୱିଟ୍ ଏବଂ ପୂର୍ବତନ ସ୍ଥଳସେନା ମୁଖ୍ୟ ବେଦ ମଲ୍ଲିକଙ୍କ ରିଟ୍ୱିଟ୍ କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି।
ମଣିପୁରରେ ଭୟାନକ ସ୍ଥିତି, ଥମୁନି ହିଂସା, ସଂଘର୍ଷ ଓ ପୋଡ଼ାଜଳା। ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲଙ୍କ ଉଦ୍ବେଗ, କେନ୍ଦ୍ର ହସ୍ତକ୍ଷେପ ଲୋଡ଼ିଲେ ପୂର୍ବତନ ସେନା ମୁଖ୍ୟ। ହିଂସାକାଣ୍ଡକୁ ନେଇ ମଣିପୁରରେ ଅଣାୟତ୍ତ ସ୍ଥିତି। ମେ 3 ପରଠାରୁ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ, ସଂଘର୍ଷ, ଭଙ୍ଗାରୁଜା, ପୋଡ଼ାଜଳା ଏବଂ ହତ୍ୟାକାଣ୍ଡ ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଆର୍.କେ. ରଞ୍ଜନଙ୍କ ଘରେ ପୋଡ଼ାଜଳାର ଦିନକ ପରେ ଆଉ ଜଣେ ରାଜନେତାଙ୍କ ଘର ଆକ୍ରମଣ ଉଦ୍ୟମ କରିଥିଲେ ଉଗ୍ରପନ୍ଥୀ। ସେହିପରି ବିଷ୍ଣୁପୁର ଅଞ୍ଚଳର କ୍ୱାକତା ସହର ଏବଂ ଚୁରାଚନ୍ଦପୁର ଗାଁରେ ବର୍ବର କାଣ୍ଡ ଘଟାଇଛନ୍ତି ସଶସ୍ତ୍ର ଉଗ୍ରପନ୍ଥୀ। ଶତାଧିକ ଉଗ୍ରପନ୍ଥୀ ଗାଁରେ ପଶି ଆଖିବୁଜା ଗୁଳିଚାଳନା ସହିତ ଭଙ୍ଗାରୁଜା କରିଛନ୍ତି। ଘରଗୁଡ଼ିକୁ ନିଆଁ ଲଗାଇ ଛାରଖାର କରିଦେଇଛନ୍ତି। ହିଂସାକାଣ୍ଡ ପରେ ଘଟଣାସ୍ଥଳରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ପୂର୍ବ ଇମ୍ଫାଲରେ ରାତି ଯାଏଁ ଫ୍ଲାଗ ମାର୍ଚ୍ଚ କରିଛନ୍ତି ସେନା, Assam Rifle, Rapid Action Force ଏବଂ ରାଜ୍ୟ ପୁଲିସ। ରାଜଧାନୀ ଇମ୍ଫାଲରେ କିଛି ଉଗ୍ରପନ୍ଥୀ ଜଣେ ବିଜେପି ନେତାଙ୍କ ଘର ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ହଜାରରୁ ଅଧିକ ପ୍ରଦର୍ଶନକାରୀ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ରାପିଡ୍ ଆକ୍ସନ ଫୋର୍ସ ପ୍ରତିରୋଧ କରିଥିଲା। ଟିୟର ଗ୍ୟାସ୍ ଏବଂ ରବର ବୁଲେଟ୍ ପ୍ରୟୋଗ କରି ସ୍ଥିତି ନିୟନ୍ତ୍ରଣ କରିଥିଲା। ସଂଘର୍ଷରେ 2 ଜଣ ସାଧାରଣ ଲୋକ ଆହତ ହୋଇଛନ୍ତି। ମଣିପୁର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଏଲ୍ ନିଶିକାନ୍ତ ସିଂ। ସେ ଟ୍ୱିଟ୍ ଜରିଆରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଟିପ୍ପଣୀ ଦେଇଛନ୍ତି। ସେ ଲେଖିଛନ୍ତି ଯେ ମୁଁ ମଣିପୁରର ଜଣେ ସାଧାରଣ ଜନତା ଭାବେ ଅବସରକାଳୀନ ଜୀବନ କାଟୁଛି। ମଣିପୁର ଏବେ stateless. Libya, Lebanon, Nigeria, Syria ଭଳି ସ୍ଥିତି। ଜୀବନ ଏବଂ ସମ୍ପତ୍ତି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ବ୍ୟକ୍ତିଙ୍କ ଦ୍ୱାରା ନଷ୍ଟ ହୋଇପାରେ। ଯେପରିକି ମଣିପୁର ଭାଗ୍ୟକୁ ନିଜ ଉପରେ ଛାଡ଼ି ଦିଆଯାଇଛି। ଏହା କେହି ଶୁଣୁଛନ୍ତି କି? ଲେଫ୍ଟନାଣ୍ଟ ଜେନେରାଲ ଏଲ୍ ନିଶିକାନ୍ତଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି ପୂର୍ବତନ ସ୍ଥଳସେନା ମୁଖ୍ୟ ବେଦ ମଲ୍ଲିକ। ସେ ଲେଖିଛନ୍ତି, ମଣିପୁରରେ ଜଣେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟଙ୍କ ଦ୍ୱାରା ଅସାଧାରଣ ଦୁଃଖଦ ବାର୍ତ୍ତା। ମଣିପୁରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସର୍ବୋଚ୍ଚ ସ୍ତରରେ ଧ୍ୟାନ ଜରୁରୀ। ସେ ମଣିପୁରର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଟ୍ୟାଗ୍ କରିବା ସହିତ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ତେଇପେଇ ସମୁଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ଘୋଷଣା ପରେ ତେଜିବାରେ ଲାଗିଛି ହିଂସାକାଣ୍ଡ ଏବଂ ସଂଘର୍ଷ। ଦେଢ଼ ମାସ ଧରି ହିଂସାକାଣ୍ଡ ଜାରି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମଣିପୁର ଗସ୍ତ, ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ, ଶାନ୍ତି କମିଟି ସ୍ଥାପନା ଏବଂ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ସ୍ଥିତି। ବର୍ତ୍ତମାନ ପର୍ଯ୍ୟନ୍ତ ହିଂସାକାଣ୍ଡରେ ଜୀବନ ଗଲାଣି, ଶତାଧିକ ଲୋକ ଆହତ ହୋଇଛନ୍ତି, ହଜାର ହଜାର ଲୋକ ଏବେ ବି ରିଲିଫ କ୍ୟାମ୍ପରେ ପଡ଼ି ରହିଛନ୍ତି। ହିଂସାର ମୁକାବିଲା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାରେ କର୍ଫ୍ୟୁ ଜାରି କରିବା ସହିତ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସତ୍ତ୍ୱେ ତେଇପେଇ ଏବଂ କୁକି ସମୁଦାୟ ମଧ୍ୟରେ ସଂଘର୍ଷରେ ବ୍ରେକ୍ ଲାଗୁନି, ଯାହା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। Bureau report, News 18 Odia.
ଗୁଜରାଟରେ କେନ୍ଦ୍ର ଗୃହମନ୍ତ୍ରୀ ବାତ୍ୟା ବିପର୍ଯ୍ୟୟ ଯିବା ପରେ ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି ଶାହ। ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତିର ସର୍ଭେ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସାଥିରେ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଆକାଶମାର୍ଗରୁ ସ୍ଥିତି ପରଖିବା ପରେ ମାଣ୍ଡବୀର ଏକ ହସ୍ପିଟାଲକୁ ଯାଇ ଲୋକଙ୍କୁ ଭେଟିଛନ୍ତି ଶାହ। ସେମାନଙ୍କ ସମସ୍ୟା ବୁଝିଛନ୍ତି। ହସ୍ପିଟାଲ ପରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ଅମିତ ଶାହ। ଏହି ଅବସରରେ ଏନ୍ଡିଆର୍ଏଫ୍ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଭଲ କାମ ପାଇଁ ସାବାସୀ ବି ଦେଇଥିଲେ। ସେହିପରି ରିଲିଫ କ୍ୟାମ୍ପରେ ଥିବା କିଛି ଲୋକଙ୍କୁ ସାକ୍ଷାତ ବି କରିଥିଲେ।
ଅମିତ ଶାହାଙ୍କ ପାଖରେ ପାଇ ଖୁସି ଜାହିର କରିଥିଲେ ଲୋକେ ଏବଂ ଏଥିସହ ସରକାରଙ୍କର ବାତ୍ୟା ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା ବି କରିଥିଲେ। ଗ୍ରାଉଣ୍ଡର ସ୍ଥିତି ପରଖିବା ପରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଶାହ। ଏଥିରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବୈଠକରେ କ୍ଷୟକ୍ଷତି ନେଇ ଆଲୋଚନା ହୋଇଛି। କିଭଳି କ୍ଷୟକ୍ଷତିର ଭରଣା କରାଯିବ ତା ଉପରେ ଫୋକସ୍ କରିଛନ୍ତି ଅମିତ ଶାହ। ବାତ୍ୟା ବିପର୍ଯ୍ୟୟ କ୍ଷୟକ୍ଷତି କରିବା ପରେ ଉଦ୍ଧାର କାମ ପ୍ରାୟତଃ ଶେଷ ହୋଇଛି, କିନ୍ତୁ କିଛି ସ୍ଥାନରେ ଏବେ ବି ସ୍ଥିତି ଚିନ୍ତାଜନକ ଅଛି। ଅନେକ ତଳି ଅଞ୍ଚଳରେ ପାଣି ଜମି ରହିଛି, ସେଥିପାଇଁ ସମସ୍ୟା ବଢ଼ିଛି। ଯେଉଁପରି ଲୋକଙ୍କର ସମସ୍ୟା ନ ହେବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
बहुत संतोष के साथ आज की रिव्यू मीटिंग के साथ कह सकता हूं कि माननीय प्रधानमंत्री जी से लेकर गुजरात के मुख्यमंत्री जी से लेकर गांव के पटवारी तक और सभी चुने हुए जनप्रतिनिधि, अनेक स्वयंसेवी संस्थाएं और सभी संकटग्रस्त इलाके की जनता के सहयोग से कम से कम नुकसान में आज इस साइक्लोन का सामना करने में हम सफल हुए। इस यात्रा में माननीय प्रधानमंत्री जी ने एक रिव्यू भारत सरकार की सभी एजेंसियों का रखा। उसी दिन वीडियो कॉन्फ्रेंस पर गुजरात माननीय मुख्यमंत्री और सभी अधिकारीगण भी उसमें उपस्थित रहे। फिर भारत सरकार के मंत्रिमंडल सचिव, गृह सचिव, मेरे स्तर पर और मुख्यमंत्री जी के स्तर पर अनेक बार तंत्र को अलर्ट करने के लिए अलग अलग मीटिंग, वीडियो कॉन्फ्रेंस और सूचनाओं का आदान प्रदान हुआ। ये सब मिलाकर सजगता के साथ जनता का सहयोग लेते हुए, सारे स्वयंसेवी संस्थाओं का सहयोग लेते हुए बहुत सफलता से हम बाहर निकले।
ଦୁଃଖ ଦେଇଦେଇଛି ବାତ୍ୟା ବିପର୍ଯ୍ୟୟ। ବାତ୍ୟାର ପ୍ରଭାବ କମିଛି, କିନ୍ତୁ ଲୋକଙ୍କର ସମସ୍ୟା ବଢ଼ିଯାଇଛି। ଗୁଜରାଟର 10 ଜିଲ୍ଲାରେ କ୍ଷୟକ୍ଷତି ଘଟିଛି। ତେବେ କଚ୍ଛ, ଦ୍ୱାରକା, ମାଣ୍ଡଭି ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଘରର ଛପର ଉଡ଼ିଯାଇଛି, ଆଶ୍ରୟସ୍ଥଳୀରେ ପାଣି ପଶିଯାଇଛି, ଏଣୁ ଲୋକଙ୍କ ଜୀବନ ଦୁର୍ବିସହ ହୋଇଯାଇଛି। ପ୍ରଭାବିତଙ୍କୁ ଏବେ ବି ରିଲିଫ କ୍ୟାମ୍ପରେ ରଖାଯାଇଛି। କୌଣସି ମୃତ୍ୟୁ ହୋଇନଥିବା ବେଳେ 30 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅନେକ କଚ୍ଚା ଘର ଭାଙ୍ଗିଥିବା ବେଳେ ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ପ୍ରାୟ 80,000 ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ 33,000 ସୋଲାର ପଏଣ୍ଟ ପ୍ରଭାବିତ ହୋଇଛି। 4600ରୁ ଅଧିକ ଗାଁ ଏବେ ବି ଅନ୍ଧାରରେ ଅଛି। ଯାହାଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ସରକାରଙ୍କ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ବଡ଼ ବିପଦ ଟଳିଯାଇଥିବା କହିଛନ୍ତି ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ। ବିପର୍ଯ୍ୟୟର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ମିଳୁଛି ସାବାସୀ। ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ କହିଛନ୍ତି, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ପ୍ରାୟତଃ ଏନ୍ଡିଆର୍ଏଫ୍ ଟିମ୍ ଫେରି ଆସିଛନ୍ତି, ଆଉ କିଛି ଟିମ୍ ଅଛନ୍ତି। ଗୁଜରାଟ ସରକାରଙ୍କ ରଣନୀତି ପାଇଁ କ୍ଷୟକ୍ଷତି କମ୍ ହୋଇଛି। ନିର୍ଦ୍ଦେଶ ମୁତାବକ ପ୍ରସ୍ତୁତ ହୋଇଥିଲା ଏନ୍ଡିଆର୍ଏଫ୍। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ଏପରିକି 1000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଅତୁଲ କରୱାଲ କହିଛନ୍ତି। ରାଜସ୍ଥାନର ଜାଲୋରେ ଏବଂ ବାଡ଼ମେର ଅଞ୍ଚଳରେ ପ୍ରବେଶ କରିସାରିଛି ବାତ୍ୟା ବିପର୍ଯ୍ୟୟ। ଆଜି ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ସାଇକ୍ଲୋନ୍। ପ୍ରଭାବରେ ରାଜସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। କିଛି କିଛି ସ୍ଥାନରେ ପବନ ମଧ୍ୟ ବହିବା ଆରମ୍ଭ କରିଛି। ରବିବାର ଆଜମେର, ଉଦୟପୁର, କୋଟାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
मिडनाइट में वीक होकर एक डिप्रेशन में परिणत हो गया था। आज सुबह ये साउथ वेस्ट राजस्थान के ऊपर और इसके आसपास जो इलाका है नॉर्थ गुजरात और साउथ ईस्ट पाकिस्तान के ऊपर केंद्रीभूत है। बाड़मेर से 80 किलोमीटर दक्षिण पे और जोधपुर से 200 किलोमीटर दक्षिण पश्चिम पे केंद्रीभूत है।
Wonderful planning. It was in great depth and detail, and that was one of the main reasons that the potential risk which could have happened was reduced to the extent that we did not lose a single life. NDRF teams and SDRF teams were deployed in a preemptive manner, in a proactive manner, so that all the vulnerable areas which had been identified, a lot of evacuation was done. More than a lakh people were evacuated. And it will be of interest to know that about 1,000 plus pregnant ladies were evacuated so that if they have delivery during the storm, they should not be away from a hospital.
Cyclone आने के बाद भुज में जो पहला गोल था कि कहीं पर भी एक भी मानव मृत्यु नहीं हो और पशुओं को भी कम से कम डैमेज हो, पूरा कॉम्प्रिहेंसिव प्लान बना के यहाँ पर करीबन 54,000 लोगों को शेल्टर होम में लिया गया था और वहां पर भी उनको सब फैसिलिटीज दी, बिजली की भी व्यवस्था की, आरोग्य की व्यवस्था की, पीने के पानी की भी व्यवस्था की और साथ में उनके खाने के लिए भी कहीं पर भी ये सब सामाजिक संस्थाओं और जो एनजीओज है और हमारे कार्यकर्ता है सब जगह पे पहुंच गए थे, उनकी भी अच्छे से व्यवस्था की। उस वजह से सब लोग उनको भी विश्वास था कि ये सरकार, गुजरात सरकार जो व्यवस्था की है तो हम यहाँ एक दिन या 2 दिन वहां रहेंगे तो कोई प्रकार की मुश्किल ही नहीं होगी।